ଉଦୟଗିରି ଅଞ୍ଚଳରେ ପ୍ରବଳ ବର୍ଷା। ପଟ୍ଟନାୟକ କଲୋନୀରେ ଶଙ୍ଖ ନଦୀର ବନ୍ୟା ପାଣି କଲୋନୀ ଭିତରେ ପଶିଯାଇଛି। ଘରେ ଘରେ ବନ୍ୟା ପାଣି ପଶିଯିବା ସହିତ ସାହି ଦାଣ୍ଡରେ ଥିବା କାର୍ ଗୁଡ଼ିକ ମଧ୍ୟ ବୁଡ଼ିଯାଇଛି। ସେପଟେ ପୋଲ ଉପରେ ଫୁଟେ ଉଚ୍ଚର ପାଣି ପ୍ରବାହିତ ହେଉଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ ପ୍ରବଳ ବର୍ଷା। ପଟ୍ଟନାୟକ କଲୋନୀରେ ଶଙ୍ଖ ନଦୀର ବନ୍ୟା ପାଣି କଲୋନୀ ଭିତରେ ପଶିଯାଇଛି। ଘରେ ଘରେ ବର୍ତ୍ତମାନ ବନ୍ୟା ପାଣି। ତେବେ ବନ୍ୟା ପାଣି ପଶିଯିବା ସହିତ ଦାଣ୍ଡରେ ଥିବା କାର୍ ଗୁଡ଼ିକ ମଧ୍ୟ ବୁଡ଼ିଯାଇଛି। ସେପଟେ ପୋଲ ଉପରେ ଫୁଟେ ଉଚ୍ଚର ପାଣି ପ୍ରବାହିତ ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମିହିର ଜତି, ଆମ ମୋହନା ପ୍ରତିନିଧି, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମିହିର, ଆର୍ ଉଦୟଗିରି ଅଞ୍ଚଳରେ ପ୍ରବଳ ବର୍ଷା, ଆଉ ବର୍ଷା ହେବା ଫଳରେ ନଦୀର ପାଣି ଲୋକଙ୍କ ଘରେ ଘରେ ପଶିଛି। ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି? କଣ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ? ଏବେ ମିହିରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତା ପୂର୍ବରୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ନଦୀର ପାଣି ଯେତେବେଳେ ଲୋକଙ୍କର ଘରେ ଘରେ ପଶିଛି। ଏକ ତ ଲୋକମାନେ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଆପଣ ଅନୁମାନ କରନ୍ତୁ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ କାର୍ ଠାରୁ ଆରମ୍ଭ କରି ଗାଡ଼ି ମଟର ସବୁ କିଛି ପାଣିରେ ବର୍ତ୍ତମାନ ଇଏ ଭାସମାନ ଅବସ୍ଥାରେ ଆପଣମାନେ ଦେଖୁଛନ୍ତି। ବନ୍ୟା ପାଣିରେ ବର୍ତ୍ତମାନ ଇଏ ବୁଡ଼ି ଯାଇଛି କାର୍, ଗାଡ଼ି ମଟର, ଘର ଦ୍ୱାରରେ ମଧ୍ୟ ପାଣି ପଶିଛି, ଯାହା ଫଳରେ କି ଯେଉଁ ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମିହିର ଜ୍ୟୋତି ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ମିହିର, ସିଚୁଏସନ କଣ ବର୍ତ୍ତମାନ?
ହଁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଅତି ସାଂଘାତିକ ରହିଛି। ଯେହେତୁ ଲଗାଣ ବର୍ଷାରେ ଆର୍ ଉଦୟଗିରି ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ପରେ ବର୍ତ୍ତମାନ ଯୋଉ ହାଇସ୍କୁଲ ନିକଟରେ ଥିବା ଶଙ୍ଖ ନଦୀର ପାଣି ସିଧାସଳଖ ଯୋଉ ପଟ୍ଟନାୟକ କଲୋନୀ ବା ଶ୍ରୀବିହାର କଲୋନୀରେ ପାଣି ଜଳମଗ୍ନ ହେଇଯାଇଛି। ବର୍ତ୍ତମାନ ଘରେ ଘରେ ପାଣି ପଶିବା ସହ ଯୋଉ ଗାଁ ଘର ଯୋଉ ଦାଣ୍ଡରେ ଯୋଉ ବିଭିନ୍ନ ପ୍ରକାର କାର ଗୁଡିକ ଅଛି, କାର ଗୁଡିକ ମଧ୍ୟ ଚିତ୍ର ଦେଖିପାରୁଥିବେ କୋଉ ଭଳି ଭାବରେ ପାଣିରେ ବର୍ତ୍ତମାନ ବୁଡିକି ରହିଛି। ଏବଂ ବର୍ତ୍ତମାନ ସେଇ ଯୋଉ ସାହିଟି, ଯୋଉ କଲୋନୀଟି ଗତ 4 ବର୍ଷ ହେଲା ସେଇଠି ପ୍ରଶାସନ ସେମାନଙ୍କୁ ଘର ସେମାନେ ଦେବା ପରେ ସେମାନେ ଥଇଥାନ ହେଇଛନ୍ତି ସେମାନେ। କିନ୍ତୁ ବର୍ତ୍ତମାନ ଯୋଉ ନଦୀର ପାଣି ବର୍ତ୍ତମାନ ସିଧାସଳଖ ଯୋଉ କଲୋନୀରେ, ପଟ୍ଟନାୟକ କଲୋନୀରେ ବର୍ତ୍ତମାନ ପଶି ଯାଇଛି ଏବଂ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ପ୍ରାୟ 8ରୁ 10 ପରିବାର ବର୍ତ୍ତମାନ ସେଇ କଲୋନୀ ଛାଡି ବର୍ତ୍ତମାନ ସ୍ଥାନୀୟ ଏକ କଲ୍ୟାଣ ମଣ୍ଡପରେ ଆଶ୍ରୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସେମାନଙ୍କ ପ୍ରତି ଯୋଉ ସେମାନଙ୍କୁ ଆଶ୍ରୟ ଦେବା ବା କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ ଅତି ଦୟନୀୟ ସ୍ଥିତିରେ ସେମାନଙ୍କର ଘର ଦ୍ୱାର, ବର୍ତ୍ତମାନ ଘରେ ପାଣି ପଶିବା ପରେ ବର୍ତ୍ତମାନ ଘରେ ତାଲା ପକେଇ ବର୍ତ୍ତମାନ ଯୋଉ କଚା ଘର ଗୁଡିକ ରହିଛି ବା ଯୋଉ ଟିଣ ଘର ଗୁଡିକ ରହିଛି, ସେମାନେ ଭୟରେ ବର୍ତ୍ତମାନ ଘର ଛାଡି ସେମାନେ ସ୍ଥାନୀୟ ଏକ ଗୀତାଞ୍ଜଳି କଲ୍ୟାଣ ମଣ୍ଡପ ବୋଲି ଯୋଉ ସ୍ଥାନଟି ଅଛି, ସେଇ ସ୍ଥାନରେ ସେମାନେ ଆଶ୍ରୟ ନେଇଛନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି, ତେବେ ଏଇ ବର୍ଷା ଯଦି ଏଇଭଳି ଲାଗି ରହେ ତେବେ ଆହୁରି ଜଳସ୍ରୋତ ବଢିପାରେ ଏବଂ ଯୋଉ ଗାଁଟି, ଯୋଉ କଲୋନୀଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡିଯିବାର ମଧ୍ୟ ଆଶଙ୍କା ରହିଛି। ବର୍ତ୍ତମାନ ଯୋଉ ଲୋକମାନଙ୍କର ଅନେକ କିଛି କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତିର କୌଣସି ପ୍ରକାର ବର୍ତ୍ତମାନ ଜଣା ପଡିନାହିଁ। କିନ୍ତୁ ଯାହା ଚିତ୍ର ଆମେ ଦେଖୁଛେ, ଯୋଉ କାର ଗୁଡିକ ବର୍ତ୍ତମାନ ପାଣିରେ, ଯୋଉ କାର ଗୁଡିକ ଅଳ୍ପ 2-3 ଫୁଟ ପାଣି ଥିଲା, ବର୍ତ୍ତମାନ ସେ କାର ଗୁଡିକ ବର୍ତ୍ତମାନ ପୁରା ବୁଡିବା ଅବସ୍ଥାରେ ଅଛି। ଆଉ ଯଦି ଏଇଭଳି ଲାଗି ରହେ ତେବେ ନିଶ୍ଚିତ ଭାବରେ ଘର ଗୁଡିକ ଥିବା ନିଶ୍ଚିତ ଭାବରେ ଅନେକ ଜିନିଷ ପତ୍ର, ଆସବାବପତ୍ର।
ତେବେ ମିହିର, ଏହି ଗାଁରେ କେତେ ଲୋକ ପାଖାପାଖି ବସବାସ କରନ୍ତି, କେତେ ପରିବାର ବସବାସ କରନ୍ତି? ଅନେକଙ୍କ ଘର ଯଦିଓ ଇଏ ପକ୍କା ଘର ରହିଛି, ହୁଏତ ଅନେକଙ୍କ ଘର ବି କଚ୍ଚା ଘର ରହିଥାଇପାରେ। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି କି ପ୍ରଶାସନ ପକ୍ଷରୁ, ମିହିର?
ହଁ, ଦେଖନ୍ତୁ ମନ୍ଦାକିନୀ, ଯାହା ବର୍ତ୍ତମାନ ସୂଚନା ରହିଛି, ଯୋଉ ଶଙ୍ଖ ନଦୀର ପାଣି ଯୋଉ କଲୋନୀ ଭିତରେ ପଶିବା ଫଳରେ ବର୍ତ୍ତମାନ ଗାଁରେ ପାଖାପାଖି 4 ଫୁଟରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ସାହି ଦାଣ୍ଡରେ ବର୍ତ୍ତମାନ ସୁଅ ଛୁଟୁଛି ଏବଂ ଯୋଉ ଘରେ ଘରେ ପାଣି ପଶିଛି ଏବଂ ଯୋଉ କାର ଗୁଡିକ ମଧ୍ୟ ବୁଡିଗଲାଣି। ଏବଂ କିଛି ପରିବାର ଗୁଡିକ, ଯୋଉ 8ରୁ 10 ପରିବାର, ସେମାନେ ଯାଇକି ବର୍ତ୍ତମାନ ସ୍ଥାନୀୟ ଯୋଉ ଆଶ୍ରୟସ୍ଥଳୀ ଗୋଟେ ଯୋଉ କଲ୍ୟାଣ ମଣ୍ଡପରେ ଆଶ୍ରୟ ସେମାନେ ନେଇଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ବାତ୍ୟା ଆଶ୍ରୟସ୍ଥଳୀ ବା ସେଭଳି କୌଣସି ଜାଗାକୁ ସ୍ଥାନାନ୍ତର କରାଯାଇ ନାହିଁ। କେବଳ ଗ୍ରାମବାସୀ ଭୟରେ ସେମାନେ, ସେଇ ଯୋଉ ସାହି ବାସିନ୍ଦା, କଲୋନୀ ବାସିନ୍ଦା, ସେମାନେ ଭୟରେ ସେମାନେ କଲୋନୀ ଛାଡି ବର୍ତ୍ତମାନ ସେମାନେ ପଳେଇଛନ୍ତି।
ଗୋଟିଏ ପଟେ ଲୋକମାନେ କଲୋନୀ ଛାଡି ଦେଇଛନ୍ତି, ଅନ୍ୟପଟେ ଲୋକଙ୍କ ଘରେ ଘରେ ବର୍ତ୍ତମାନ ପାଣି ପଶିଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ନଜର ରଖିଥାନ୍ତୁ ଘଟଣା ଉପରେ। ମିହିର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।